କେବେ ଭଗବାନ ଆସେ ଦୁଃଖ ବୁଝିବା ପାଇଁ ଲୋକେ କୁହନ୍ତି ନା, ଭୁଲ। ଭଗବାନ ଆସନ୍ତି ତ୍ରିଲୋକ ରୂପରେ ନୁହଁ, ଆମ ପରି ମଣିଷ ରୂପରେ। ଭଗବାନଙ୍କ କ୍ଷୁଦ୍ର ରୂପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହେଲପିଂ ହ୍ୟାଣ୍ଡ ଅନୁଷ୍ଠାନ ପହଞ୍ଚିଛନ୍ତି ଏକ ଆକସ୍ମିକ ଦୁର୍ଘଟଣାରେ ଘରଟି ଜଳିପଡ଼ି ପାଉଁଶ ହୋଇଥିବା ସ୍ଥାନରେ। ଏହି ଅନୁଷ୍ଠାନ ପ୍ରତ୍ୟେକ ସମୟରେ ଅଗ୍ରଣୀରେ ମହତ କାର୍ଯ୍ୟ କରନ୍ତି। ବସ୍ତା ବ୍ଲକ ଅନ୍ତର୍ଗତ ସାଥା ପଞ୍ଚାୟତର ସାଥା ଗ୍ରାମର ରମାକାନ୍ତ ମଲ୍ଲିକଙ୍କ ଘର ଜଳିଯାଇଥିବା ଖରାପ ପାଇଁ ଏହି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼େଇଛି। ଅନୁଷ୍ଠାନରେ ସଭାପତି ମହାପ୍ରସାଦ ପତ୍ର, ଉପଦେଷ୍ଟା ଅମିରଥୀ ମହାନ୍ତି, ସମ୍ପାଦକ ହିମାଂଶୁ ଶେଖର ଏବଂ ସାଙ୍ଗରେ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ କିଛି ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଗକୁ ଏହିଭଳି ସେବା ଜାରି ରଖିବେ ବୋଲି ସଭାପତି କହିଛନ୍ତି।
ସାମାଜିକ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରିତ ହୋଇଥିଲା, ସାର୍ଥା ଗ୍ରାମରେ ଏକ ପରିବାର ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସେ ପରିବାର ପୁରା ଅସହାୟ ହୋଇପଡ଼ିଛନ୍ତି ଆଉ ତାଙ୍କ ପରିବାରରେ ଜଣଙ୍କର ବିବାହ ପ୍ରସ୍ତାବ ଆସିଥିଲା, ତାଙ୍କ ବିବାହ ବି ଟାଇମ୍ ଆସିଛି। ତାଙ୍କର ସବୁ ଆସବାବପତ୍ର ଥିଲା ଆଉ 50,000 ଟଙ୍କା ଥିଲା, ଗହଣା ଥିଲା, ତାଙ୍କର ସବୁ ଘରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ କିଛି ଆର୍ଥିକ ସହାୟତା କରାଯାଉ। ଆଉ ଜଳେଶ୍ୱରରୁ ଆମେ ଆସିଛୁ ହେଲପିଙ୍ଗ ହ୍ୟାଣ୍ଡ ସଂଗଠନ ତରଫରୁ, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଏତିକି କହି ରଖୁଛୁ।
କିଛି କହିବି ଆଉ ସରକାର କିଛି ସାହାଯ୍ୟ କରନ୍ତୁ ଆମକୁ। ଆମେ ଅସହାୟ ହେଇଗଲେ, ଅସହାୟ ନାହିଁ, ଆମର କିଛି ସରିଗଲା।
ଆଉ ଝିଅର ବିବାହ କଥା କିଛି କୁହନ୍ତୁ, କରିଥାନ୍ତି ସବୁ ଜିନିଷ ପତ୍ର ଆଣିଥିଲେ, ସେଟା କୁହନ୍ତୁ।
ଆମେ ଝିଅର ବାହାଘର ପାଇଁ ଜିନିଷପତ୍ର ସବୁ ଆଣିଛୁ, ଲକ୍ଷାଧିକ ଟଙ୍କାର ଜିନିଷପତ୍ର କ୍ଷତି ହେଇଗଲା। ଆମକୁ ରକ୍ଷା କରନ୍ତୁ।
ବାଲେଶ୍ୱରରୁ ଅଞ୍ଜନୀ ମୁର୍ମୁଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।